ଆଜି ଗୋଟେ କାମ ସାଇଟ୍ ଗୋଟେ ମୋତେ ଗୋଟେ ମିଳିଗଲା ମୋବାଇଲ ଗୋଟେ।
ଯେଉଁ ମୋବାଇଲଟା ଅର୍ପିତା ମା ପାଇକି ଆସିଲେ, ତ ସେଇଟା ଏବେ ମୁଁ ଚାର୍ଜରେ ଗୋଟେ ସାଙ୍ଗ ଘରେ ବସେଇ ଦେଇକି ଆସିଥିଲି, କାରଣ ଚାର୍ଜ ଫୁଲ୍ ହେଇଯାଇଛି। ଆଉ ତାକୁ ଏବେ ଅନ୍ କରିବା, ଦେଖିବା ଅନ୍ ହେଉଛି ନା ନାହିଁ।
ଆମର ଗୋଟେ ଛୋଟଟା ଥିଲା ନା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଉଠିଯାଇଛି 5ଟାରୁ, ଆଉ ମୁଁ ଏବେ ଉଠିଗଲିନି, ମୁଁ ସବୁ ଧୁଆ ଧୁଇ ସରିଲାନି। ଆଉ ଏବେ ଚାଲନ୍ତୁ, ମୁଁ ଭାତ ବସେଇଛି। ଦେଖନ୍ତୁ, ଭାତ ପାଣି ବସେଇ ଦେଇଛି। ଏଠି ଦେଖନ୍ତୁ ଭାତ। ଆଉ ସମସ୍ତେ ଶୋଇଛନ୍ତି, ତା ବାବା ବି ଶୋଇଛନ୍ତି, ଝିଅ ବି ଶୋଇଛନ୍ତି। ମୁଁ ଆଉ ଟିକେ ପରେ ତାଙ୍କମାନଙ୍କୁ ଉଠେଇବି, 6ଟା ବେଳକୁ ଉଠେଇବି। ତ ଆଜି ଆମର କାମ ଯିବାର ବି ଜଲ୍ଦି ଅଛି, 7ଟାରେ ଯିବୁ, 7:30ରେ ସେଇଠି ଯେମିତି 8ଟାରେ ପହଞ୍ଚିବୁ। ସେଇଥିପାଇଁ ମୁଁ ଜଲ୍ଦି ଟିକେ ଉଠିକି କରିବାକୁ ପଡ଼ୁଛି। ତ ଏବେ ମୋର ଭାତ ବି ହେଇଗଲାନି, ଆଉ ଝିଅର ତା ବାବାର ବି ଉଠିଗଲାନି। ଝିଅ ଦାନ୍ତ ଘଷିବାକୁ ଯାଇଛି, ଆଉ ତା ବାବା ବି ଅଛନ୍ତି, ତା ବାବା। ଆଉ ଆଜି ମୋର ଜଲ୍ଦି ଯିବାର ଅଛି 7ଟାରେ। ଏଇଠି ଦେଖନ୍ତୁ, ଟାଇମ୍ 7ଟା ହେଇଗଲା, 7ଟା 1 ହେଇଗଲା। ଆମକୁ ସେଇଠି ଯେମିତି 7ଟା 7:30 ଭିତରେ ପହଞ୍ଚିବାକୁ ପଡ଼ିବ। 8ଟାରେ କିନ୍ତୁ ସେଇଠି
ନୂଆ ସେଟିଂ ହେଇଯିବ।
7ଟା 8ଟା ଭିତରେ ଆମର ସେଇଠି ଫିଙ୍ଗର ଦେବାକୁ ପଡ଼ୁଛି, ଆଉ ସେଇଥିପାଇଁ ଆମକୁ ଯିବାକୁ ପଡ଼ୁଛି। ଆଉ ଆଜି ତ ମୁଁ ଝିଅକୁ ବି ଗାଧେଇ ପାଇଲିନି କି କିଛି ନାହିଁ। ଆଉ ପାଣି ବି ଆଜି ଆସିନି ଆମର, କାଲିଠୁ ଆସିନି। କାଲି ତ ଆମେ ଜଲ୍ଦି କାମକୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ ଭାତ, ଏ ଦେଖନ୍ତୁ ତରକାରୀ, ଡାଲି ଆଉ ମାଛ ତା ଭିତରେ ପକେଇଛି। ଆଉ ଏଠି ଭାତ ବି ହେଇଗଲାନି। ଏଇଠି ଦେଖନ୍ତୁ, ଏଇଠି ଭାତ ହେଇଗଲା। ଏବେ ମୁଁ ଟିଫିନ୍ ଫିଫିନ୍ ରେଡ଼ି କରିବି। ଏଇଠି ଦେଖନ୍ତୁ, ଆଉ ପାଣି ତ ଜମା ଆସିନି। ଏଠି ପାଇପ୍ ଲଗେଇ ଦେଇଛି, ଡ୍ରମ୍ରେ ବି ପାଣି ନାହିଁ। ଆଉ ଝିଅ ତ ଆମର ଯାଇଛି ଦାନ୍ତ ଘଷିବାକୁ, ଆଉ ସିଏ କେତେବେଳେ ଆସୁଛି ଦାନ୍ତ ଘଷିକି, ତା ବାବା ଆଜି ତାକୁ ଗାଧେଇ ଦେବ। ତା ବାବା ଗାଧେଇଲା ବେଳେ ନହେଲେ ନା ତା ବାବା ନେଇ ଗାଧେଇକି ଯିବ। ଆଉ ତା ବାବା ତ ଟିକେ ଲେଟ୍ରେ ଯିବେ, 8ଟାରେ ଯିବେ। ଆଉ ଆଜି ତ ମୋର ଜଲ୍ଦି ଯିବାର ଅଛି, ସେଇଥିପାଇଁ। ଆଉ ସକାଳ ସମୟ ହିଁ ଯାହା ମୁଁ ଭିଡ଼ିଓକୁ ଆସିପାରିବି, ଆଉ ଦିନ ବେଳା ତ ମୁଁ କରିପାରିବିନି ସେଇନି, କାହିଁକି ନା କାମକୁ ଯାଉଛି। ଆଉ
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ପୁଣି ଥରେ ମୋ ଭିଡ଼ିଓକୁ। ଆଉ ତାଙ୍କ ଏବେ ତ ଆମେ ଖାଇବାକୁ ବସିଛୁ। ତାଙ୍କ ଅର୍ପିତା ମା ଏବେ ଅଲରେଡ଼ି କାମକୁ ଗଲେଣି ହେରି, କାହିଁକିନା ତାଙ୍କର ଏବେ ନୂଆ ଗୋଟେ ସିଷ୍ଟମ୍ ହେଇଛି ଆମର ଯେଉଁ ଅଫିସିଆଲି ଟାଇପ୍ର, ଯେମିତି ଫିଙ୍ଗର ପ୍ରିଣ୍ଟ ଆଡ଼୍ ହୁଏ ଏଣ୍ଟ୍ରି କଲାବେଳକୁ, ତ ସେଇଭଳିଆ ସିଷ୍ଟମ୍ ହେଇଯାଇଛି। ତ ଏବେ ଶୀଘ୍ର ସେ ଯାଉଛନ୍ତି ହେରି। ତାଙ୍କର ଆକ୍ଚୁଆଲି ତ ଆଗରୁ ଥିଲା 8:30, କିନ୍ତୁ ଏବେ 7:30ରୁ ଏଇଠୁ ବାହାରିବେ, ସେଇଠୁ 8ଟାରେ ପହଞ୍ଚିବେ, କାରଣ 8ଟା ତାଙ୍କର ଏଣ୍ଟ୍ରି, 8ଟାରୁ 4ଟା। ଆଉ ତ ସେମିତି ତାଙ୍କର ସେଇଥିପାଇଁ ସେ ଅଲରେଡ଼ି ଗଲେଣି ହେରି କାମକୁ। ଆଉ ଏବେ ବଢ଼ା ବଢ଼ି ମୁଁ କରିଦେଇଛି ସବୁ, ଗାଧେଇକି ଆସିକି ଏବେ ମା ବାପା ଝିଅ ଖାଇବୁ ଏବେ ଆମେ ଦୁଇ ଜଣ। ହଁ, ମା ଝିଅ ଭୁଲରେ କହିଥିଲି। ଆଉ ଏଇଠି ମାମା ବସିଛି, ଆଉ ଦେଖ ବେଣୀ କରିଦେଇଛି। ଆଉ ମିକ୍ସଚର ତ ଖାନା କହିଲେ, ସେ ଖାଇଦେଉଛି, ମିଶିକି ଖାଇବା କହିଲେ। ଆଉ ତ ଏଇଠି ଆମର ଖାଇବା ବି ବଢ଼ା ହେଇଯାଇଛି। ଏଇଠି ଭାତ ଆଉ ମିକ୍ସଚର, ଏଇଟା ମୁଁ କିଣିଥିଲି। ଆଉ ହଁ, ଏଇଟା ମୁଁ ଆଣିଥିଲି, ମାଆକୁ ମିଛଟା କହିଥିଲି। ଏଇଟା ମିକ୍ସଚର, ଏଇଟା ହେଉଛି ଭେଣ୍ଡି, ଟମାଟୋ, ରସୁଣ, ଅଦା, ଲଙ୍କା, ପିଆଜ ସବୁ ପକେଇକି ଗୋଟେ ଚଟଣିଟା କରିଛି। ଆଉ ଏଇଟା ଝିଅ ତ ରାଗ ଖାଇବନି ବୋଲି ତାର ଅଲଗାରେ କରିଛି। ଆଉ ଏଇଟା ଆମର ଡାଲିରେ ଆମ୍ବଡ଼ା ପଡ଼ିଛି, ଆଉ କ'ଣ ପଡ଼ିଛି, ମାଛ ପଡ଼ିଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ ମାଛ ପିସ୍ଟା। ଏଇଟା ରବିବାର ଦିନର ଫ୍ରିଜରେ ଥିଲା, ଆମେ ରଖିଦେଇଥିଲୁ। ତେବେ କାଢ଼ିକି ସେଇଥିରେ ଆମ୍ବଡ଼ା ପକେଇକି ଦେଖନ୍ତୁ, ଏଇଟା ହେଉଛି ଆମ୍ବଡ଼ା। ଆଉ ଡାଲି ଫାଲି ତ ଏଇଟା ତ ଡାଲିଟା ଆଉ ମିକ୍ସ କରିଦେଇଛୁ। ଆଉ ତ ସାଙ୍ଗମାନେ, ଏବେ ଆମେ ଖିଆପିଆ ଷ୍ଟାର୍ଟ କରିବୁ। ତାପରେ ଝିଅର ଆଜି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀ ପରିବାରର, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଖାଇବା ଆମେ ଷ୍ଟାର୍ଟ କରୁ। ତାପରେ ମୁଁ ଏବେ କାମକୁ ଯିବି। ଆଉ ଝିଅର ଅଙ୍ଗନବାଡ଼ି ଆଜି ଛୁଟି କି ନାହିଁ? ଆଜି ଛୁଟି ଯଦି କହିନାହାନ୍ତି? ଆଉ ତ ଆମେ ଯାଇକି ଦେଖିଦେବା। ଆଉ ହଁ, ତ ତମେ ଯାଇକି ଦେଖିଦେବ ହେଲା, ଯଦି ଖୋଲା ହେଇଥିବ ଯାଇକି ପଢ଼ିବ, ଆଉ ଯଦି ଖୋଲା ନଥିବ ତାହେଲେ ଆସିକି ରହିବ ଏଇଠି ଆଉ ହେଲା। ବୁଢ଼ୀ ଘରେ ଆଜି ଦିନ ବେଳେ ଶୋଇବ ଟିକେ ହେଲା। ଆଉ ଏମିତି କ'ଣ ରାଗିକି ଅନେଇଛ? ରାଗି ଯାଇଛି ଝିଅ ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରି ସାରିଲିଣି। ଆଉ ଏବେ ମୁଁ ଅଛି ଗୋଟେ ବୁକିଂ ନେଇକି ଆସିଥିଲି ଶୈଳେଶ ବିହାରରୁ କ୍ୟାମ୍ପସ୍ 15 କିଟ୍ର। ତ ଏଇଟା ହେଉଛି ଗେଟ୍, ପଛ ଗେଟ୍ଟା କିମ୍ସ 15ର।
ମାନେ କ୍ୟାମ୍ପସ୍ 15, ଏଇଟା ହେଉଛି ଗେଟ୍ଟା। ତ ମୁଁ ତାଙ୍କ କଷ୍ଟମରକୁ ଆଣି ଏଇଠି ଛାଡ଼ିଲି। ତ ଦେଖିବା ଆଜିର ବୁକିଂ କେମିତି କ'ଣ ହେଉଛି, ଆଜି କୁଆଡ଼େ କୁଆଡ଼େ ଯାଉଛି, ଭୁବନେଶ୍ୱର ଭିତରେ ରହୁଛି ନା ବାହାରକୁ ଯାଉଛି। ବାହାରକୁ ଗଲେ ତ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି।
ତ ଏବେ ମୁଁ କାମରୁ ଆସିଲି ସାଙ୍ଗେ ସାଙ୍ଗେ, ଆଉ ବର୍ଷା ବି ହେଉଛି ବାହାରେ ଟିକେ ଟିକେ। ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ଆଜି ଗୋଟେ କାମ ସାଇଟ୍ରେ ଗୋଟେ ମୋତେ ଗୋଟେ ମିଳିଗଲା ମୋବାଇଲ ଗୋଟେ, ସାମସଙ୍ଗର ଛୋଟଟା। ଏଇଠି ଦେଖନ୍ତୁ, ଏଇଠି ତ ମିଳିଗଲା ଏଇଟା। ଆଉ ଏଇଟା ପାଇଛି, ଅନ୍ ତ କରିନି, କିନ୍ତୁ ଚାର୍ଜ ଫାର୍ଜ ହେଉଛି କି ନାହିଁ କହିପାରିବିନି। ଆଉ ଏଇନା ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ, ସେଥିପାଇଁ ଏଇନା ତ କିଛି ଚେକ୍ ଚାକ୍ କରିନି। ଆଉ ପଛରେ ମୁଁ ବି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ ସରିକି ଏଇ ମୋବାଇଲଟାକୁ ଚେକ୍ କରିବୁ। ଆଉ ଏଇନା ମୁଁ ଯିବି ଗାଧେଇବାକୁ। ଆଉ ମାମା ତ ଆଜି ଆମର ଟ୍ୟୁସନ୍ ବି ଗଲାନି, ଆଉ ଟ୍ୟୁସନ୍ ପାଠ କରିନଥିଲା ବୋଲି। ଏବେ ଦେଖନ୍ତୁ ମାମା, ମୁଁ ଆସୁ ଆସୁକା ମୋବାଇଲରେ କେମିତି କାର୍ଟୁନ ଦେଖୁଛି। ଆଉ
ଓ ସରି। ତ ସାଙ୍ଗମାନେ, ଆମେ ଟିକେ ଏବେ ଯାଉଛୁ ବାହାରକୁ ବୁଲାବୁଲି କରିବା ପାଇଁ। ଆଜି ଜନ୍ମାଷ୍ଟମୀ, ତ ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିବୁ। ସକାଳେ ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତରେ ସବୁ ପଳେଇଥିଲୁ। ଆଉ ଏଇଟା ମୋବାଇଲ ଗୋଟେ ଅଛି ସାମସଙ୍ଗ F41, ଯେଉଁଟାକି ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ମୋ ଟେମ୍ପର ଗ୍ଲାସ୍ଟା ଭାଙ୍ଗି ଯାଇଛି। ତ ଏଇଟା ବି ଚେଞ୍ଜ କରିବାକୁ ଅର୍ପିତା ମାଆକୁ ବହୁତ ଥର କହିଲେଣି, କାହିଁକିନା ସିଏ ୟୁଜ୍ କରୁଛନ୍ତି ମୋବାଇଲଟା। ତ ତାଙ୍କୁ କହିଲେଣି ଏଇଟା ଚେଞ୍ଜ କରିବା ପାଇଁ, ଚେଞ୍ଜ ତ କରୁନାହାନ୍ତି। ଆଉ ଯାଉଛୁ ସେଇଟା ବି ଚେଞ୍ଜ କରିଦେଇକି ଆସିବୁ। ଆଉ ଦେଖନ୍ତୁ ଅର୍ପିତା ମାମା ଏଇଠି ପୁରା ମାସ୍କ ଲଗେଇ ଦେଇଛି, ପୁରା ଅଲଗା ପ୍ରକାର।
ଖୁସିରେ ଅଛି।
କ'ଣ ସୁପରମ୍ୟାନ୍। ଆଉ ଯିବା ଚାଲ।
ଚାଲ।
ତ ଆମେ ଏଇ ବାଇକ୍ରେ ଯିବୁ, ଆଉ ଅଟୋ ନେଇକି ଯାଉନୁ। ଅଟୋରେ ବହୁତ ଟାୟାର୍ଡ଼ ଲାଗୁଛି ଅଟୋ ଚଲେଇଲା ବେଳକୁ। ଆଜି ଟିକେ ବାଇକ୍ରେ ମଜା ନେବା। ଆଉ ତ ଆମେ ଏବେ ସବୁ ବାହାରକୁ ଆସିସାରିଲେଣି, ଆଉ ସନ୍ଧ୍ୟାବେଳେ ଟିକେ ତାକୁ ଭୋକ ଲାଗୁଛି। ତ ଏଇଠି ଅଛି ଗୋଟେ ସ୍ପେଶାଲ ଚାଟ୍ ଦୋକାନ ଅଛି, ତ ଏଇଠି ଟିକେ ଚାଟ୍ ଖାଇବୁ। ଦେଖନ୍ତୁ, ବହୁତ ଭଲ ଚାଟ୍ ବନାନ୍ତି ଏଇଠି। ଆମର ଯେମିତି ଶହୀଦନଗର ଯେମିତି ଫେମସ୍ ଭୁବନେଶ୍ୱର, ସେମିତି ଏଇଠି ବି ଭଲ ଟେଷ୍ଟ ଥାଏ। ହଁ, ଦେଖ ମାମା ଟିକେ ଦେଖନ୍ତୁ ଆଉ କେମିତି ମାସ୍କ ପିନ୍ଧି କେମିତି ଲାଗୁଛି, ଟିକେ କମେଣ୍ଟ କରିକି କହିବେ। ଆଉ ହଁ, ଗୋଟେ ରାଗ ଦବ, ଗୋଟେ ରାଗ ଦବନି। ଏଇଟା ଆମର ସ୍ପେଶାଲ ମନୋଜ ଭାଇଙ୍କ ଚାଟ୍। ତ ଫାଇନାଲି ଆମର ଚାଟ୍ ଆସିଲା, ଏଠି ଚାଟ୍ ସମସ୍ତେ ଖାଉଛୁ। ତ ଆମେ ପହଞ୍ଚିଗଲୁ ଫାଇନାଲି ଆମର ଅମ୍ବର ପାଖରେ। ଏଇଟା ଅଛି ଅମ୍ବର ସୋରୁମଟା। ଆଉ ଏମିତି ସେ କିଛି ବଜାର ଅଛି। ଆକ୍ଚୁଆଲି ଆମେ ଯିବାର ଅଛି ଏପଟ ସାଇଡ଼୍ରେ, କିଛି ଜିନିଷ କିଣାକିଣି କରିବାର ଅଛି। ତ ଆମର ଏଇଠି ଆମର ମାର୍କେଟ ହେଇଗଲା, ଆଉ ଟେମ୍ପର ଗ୍ଲାସ୍ ବି ଲଗାଇଥିଲା ନେଇଗଲା, ଆଉ ତାଙ୍କ ପାଇଁ କିଛି କିଣାକିଣି ଥିଲା, ତ ସେମାନେ କିଣାକିଣି କରିଦେଲେ। ତ ଏବେ ଆମେ ଯାଉଛୁ ଆମେ ଘରକୁ। ଆଉ ଯଦି ବାଟରେ ଯଦି ଠାକୁରଙ୍କ ଦର୍ଶନ ଯଦି ଟିକେ କରିବୁ ବୋଲି ଭାବିଛୁ, ଆଉ ଦର୍ଶନ କରି ଡାଇରେକ୍ଟ ଯିବୁ ଘରକୁ। ଠିକ୍ ଅଛି। ତ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଲୁ, ଆଉ ବହୁତ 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 ବୁଲାବୁଲି ବି ଆମେ କଲୁ। ସେଠି ଚାଟ୍ ଖାଇଲୁ, ମୋବାଇଲ ଟେମ୍ପର ଗ୍ଲାସ୍, ତାପରେ ତାଙ୍କ ପାଇଁ ଅମ୍ବରରୁ କିଛି ଡ୍ରେସ୍ କିଣା ହେଲା। ତାପରେ ଡ୍ରେସ୍ କିଣିଲା ପରେ ଆମେ ଆସିଲୁ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ଆଉ ଦେଖିଲା ମାନେ ମନ୍ଦିର ମାନେ ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି, ତ ସେଥିପାଇଁ ଆମେ ଦେଖି ବୁଲୁଥିଲୁ, ଖୋଜିଲୁ, ସେ କେଉଁଠି ବି ପାଇଲୁନି। ଲାଷ୍ଟ ଯେଉଁଠି ଆସି ଆକ୍ଚୁଆଲି ଆଜି ଟେଣ୍ଟ ବନ୍ଧା ହେଉଥିଲା, ସେଇଠି ଆକ୍ଚୁଆଲି କ'ଣ ହେଉଛି ନା ଗଣେଶ ପୂଜା ପାଇଁ ବ୍ୟବସ୍ଥା ଚାଲିଛି। ଗଣେଶ ପୂଜା କି ବିଶ୍ୱକର୍ମା ପାଇଁ ପୂଜା ପୂଜି ହେଉଛି। ତ ମୁଁ ଭାବିଲି ସେଇଠି ବୋଧେ ହେଉଛି, ଦେଖିଲା ବେଳକୁ ସେଇଠି ହେଉନଥିଲା। ତ ଆମେ ସେଥିପାଇଁ ପଳେଇଲୁ ଜାଭିୟର ପାଖରେ ଗୋଟେ ଜାଗା ଯାତ୍ରା ହେଉଥିଲା, ତ ସେଇଠି ବୁଲିକି ଏବେ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚିଲା ଦେଖନ୍ତୁ ଲାଇନ୍ ବି କଟିଯାଇଛି, ପୁରା ଅନ୍ଧାର। ଆଉ ଫ୍ଲାସ୍ ଲାଇଟ୍ ଅନ୍ କରିକି ମୁଁ ଭିଡ଼ିଓଟା ଏବେ ବନାଉଛି। ତ
କ୍ୟାଣ୍ଡେଲ ଦୁଇଟା ଲାଗିଛି।
ମୁଁ କ୍ୟାଣ୍ଡେଲ୍ ଦୁଇଟା ଲଗେଇଛି ଦେଖନ୍ତୁ। ଆଉ ଟେମ୍ପର ଗ୍ଲାସ୍ ବି ଏଠି ଲଗେଇଦେଲା ପୁରା। ଦେଖନ୍ତୁ ଏବେ ଟେମ୍ପର ଗ୍ଲାସ୍ ପୁରା ଭଲ ଅଛି। ଏ ସାଇଡ଼୍ ସାଇଡ଼୍ ଭାଙ୍ଗିଥିଲା କିନ୍ତୁ। ତ ଏବେ ଟେମ୍ପର ଗ୍ଲାସ୍ ବି ଲଗେଇଦେଲୁ ମୋବାଇଲରେ। ଦେଖନ୍ତୁ ପୁରା ବଢ଼ିଆ ବଢ଼ିଆ ଚିକଣ ଦେଖାଯାଉଛି। ଯେଉଁ ମୋବାଇଲଟା ଆପଣଙ୍କ ମା ପାଇକି ଆସିଲେ, ତ ସେଇଟା ଏବେ ମୁଁ ଚାର୍ଜରେ ଗୋଟେ ସାଙ୍ଗ ଘରେ ବସେଇ ଦେଇକି ଆସିଥିଲି, କାରଣ ତାର ତ ଚାର୍ଜର ମୋ ପାଖରେ ନାହିଁ। ଆଉ ସେଇଟା ଏବେ ଚାର୍ଜ ଫୁଲ୍ ହେଇଯାଇଛି, ଆଉ ତାକୁ ଏବେ ଅନ୍ କରିବା, ଦେଖିବା ଅନ୍ ହେଉଛି ନା ନାହିଁ।
ଏଇ ସାମସଙ୍ଗ ମୋବାଇଲଟା ପାଇଥିଲା। ଆଉ ଦେଖନ୍ତୁ, ମୁଁ ଗୋଟେ ତା ପଛପଟେ ଗୋଟେ କାଗଜ ଦେଇଦେଇଛି ଏଇଟା। ଠିକ୍ ଅଛି, ଏବେ ଅନ୍ କରିବା।
ଆମର ଗୋଟେ ଛୋଟଟା ଥିଲା ନା।
ଆରେ, ଅନ୍ ହେଇଗଲା ରେ। Samsung Rex 80 GT 5 S 5 double, Samsung Rex 80 GT S 5222R। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋବାଇଲଟା ଅନ୍ ହେଇଗଲା। ମୁଁ ଭାବିନଥିଲି ଏଇଟା ଅନ୍ ହେବ ବୋଲି। ଏଇଟା ବୋଧେ ସେ, ଆରେ ଭାଇ, ଆରେ ଏଇଟା ଲକ୍ ବି ପଡ଼ିନି ଭାଇ। ଦେଖନ୍ତୁ, ଲକ୍ ବି ପଡ଼ିନି। ମୋତେ ଲାଗୁଥିଲା ଲକ୍ ତ ଯେମିତି ହେଲେ ପଡ଼ିଥିବ। ଅନ୍ ବି ହେଇଗଲା ଧର, ଲକ୍ କିନ୍ତୁ ପଡ଼ିଥିବ। ଯାହା ଲକ୍ ବି ପଡ଼ିନି, ମାନେ ନର୍ମାଲି ୟୁଜ୍ ବି କରିପାରିବା ଆମେ। ଆଉ ବଢ଼ିଆ ହେଲା।
ଖରାପ ପୁରେଇଥିଲେ ତାପରେ ପକେଟ।
ତ ଦେଖନ୍ତୁ, ସ୍କ୍ରିନ୍ କାମ ଦେଉଛନ୍ତି, ଦେଖିବା ସାଙ୍ଗମାନେ। ଆଉ ସ୍କ୍ରିନ୍ ବି ଭଲ, ଟଚ୍ ସ୍କ୍ରିନ୍ ବି ଭଲ କାମ ଦେଉଛି, କିଛି ଅସୁବିଧା ନାହିଁ। ଏମିତି ନର୍ମାଲି ୟୁଜ୍ କଲ୍ କରିହେବ, ନହେଲେ ନାହିଁ ଗୋଟେ ଅଛି ଜଣ କାହାକୁ ଗୋଟେ ଦେଇଦେବା ନହେଲେ। ଆଉ ହଁ, ତାଙ୍କ ଭାଇ ଗୋଟେ ଅଛି, ଅର୍ପିତାଙ୍କ ମାଆଙ୍କ ପାଇଁ, ତାଙ୍କର ଭାଇ ମାନେ ଅର୍ପିତାଙ୍କ ମାମୁଁଙ୍କ ପାଇଁ ଗୋଟେ କିପ୍ୟାଡ଼ ମୋବାଇଲ ଅଛି, ତ ତାଙ୍କୁ ନହେଲେ ଦେଇଦେବା। ଆଉ ତ ଟିକେ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ କୁହନ୍ତୁ। ଆଉ କ'ଣ ଭୁଲ ଭାଲ ଅଛି ଟିକେ କମେଣ୍ଟରେ ଦେଲେ ଯାହାକି ମୁଁ ଭବିଷ୍ୟତରେ ଠିକ୍ କରିପାରିବି। ଆଜିର ବ୍ଲଗ୍ ଆପଣମାନଙ୍କୁ, ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବା ନୂଆ ସକାଳେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।